ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ହଜବେଣ୍ଡ ୱାଇଫ୍ସ କିଚେନକୁ। ଚାଲନ୍ତୁ ଆଜି ବନେଇବା ମାଛ ମୁଣ୍ଡ ଡାଲମା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଦୁଇଟି ରୋହି ମାଛ ମୁଣ୍ଡକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତାହାକୁ ସୋରିଷ ତେଲରେ ଭାଜି ନେବା। ମାଛ ମୁଣ୍ଡ ଭାଜିବା ପାଇଁ ମୁଁ ଏଠି ପାଖାପାଖି 4 ବଡ଼ ଚାମଚ ସୋରିଷ ତେଲ ବ୍ୟବହାର କରିଛି, ନଚେତ୍ ମାଛ ମୁଣ୍ଡ ଗୁଡ଼ିକ ଭଲସେ ଭାଜି ହୋଇପାରିବ ନାହିଁ। ମାଛ ଭଲସେ ଭାଜି ହୋଇଗଲା ପରେ ଗୋଟେ ଥାଳିକୁ କାଢ଼ି ନେବା। କଡ଼େଇରେ ବଳିଥିବା ତେଲରେ ହିଁ ଏହି ଡାଲମାଟିକୁ ପ୍ରସ୍ତୁତ କରିବା। ସେହି ତେଲରେ ହିଁ ଏଠି ମୁଁ କିଛି ଗୋଟା ମସଲା, ଯେପରିକି 2ରୁ 3ଟି ତେଜପତ୍ର, 8ରୁ 10ଟି ଲବଙ୍ଗ, 2ଟି ଡାଲଚିନି ଓ ଗୋଟିଏ ଗୁଜୁରାତିକୁ ପକାଇଦେବି। ଗୋଟା ମସଲା ତେଲରେ ପକାଇବା ଦ୍ୱାରା ଡାଲମାଟି ବହୁତ ଫ୍ଲେଭରଫୁଲ୍ ହୋଇଥାଏ ଆଣ୍ଡ ସ୍ମେଲ୍ସ ଅଲସୋ ଗୁଡ୍। 4ଟି ପିଆଜକୁ ଭଲ ଭାବେ ଚୁନ ଚୁନକି କାଟି ନେଇଛି, ତାକୁ ପକାଇକି ଭାଜି ନେବା। ପିଆଜ ଭାଜି ହୋଇ ଆସିଲେ ଅଦା ରସୁଣ ପେଷ୍ଟ ଦେବା ଓ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏହି ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଭଲ ଭାବେ ଗୋଳାଇ ନେବା। ଗୋଟେ ଚାମଚ ରେଡ଼ିମେଡ଼୍ ଚିକେନ୍ ମସଲା ପାଉଡ଼ର ଦେଇଦେବା, ଯାହାଫଳରେ ଏକଦମ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ଏଇ ଡାଲମାରେ ଆସିଯିବ। 2ଟି ଟମାଟୋକୁ କାଟି ନେଇଛି, ଏବେ ଏଇଠି ଆଡ଼୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏହି ମସଲାରେ ଏବେ ଲୁଣ ପକାଇବା, ବହୁତ କମ୍ ପରିମାଣରେ, କାରଣ ଆମେ ଅଲରେଡ଼ି ମାଛ ଆଉ ଡାଲିରେ ଲୁଣ ଦେଇଛେ। 2ରୁ 3ଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ମସଲା ବର୍ତ୍ତମାନ ଭଲ ଭାବେ କଷି ହେଇଗଲାଣି। ଏଠି 200 ଗ୍ରାମ ବୁଟ ଡାଲିକୁ ଏହିଭଳି ସିଝେଇ ନେଇଛି। ଏହିଭଳି ଗୋଟା ଗୋଟା ରହିବା ଦରକାର, ବେଶୀ ସିଝିଗଲେ ଡାଲି ଗୁଡ଼ିକ ଫିଟିଯିବ, ଯାହାଫଳରେ ଡାଲମାଟି ଭଲ ହେବ ନାହିଁ। ତ ସେହି ବୁଟ ଡାଲିକୁ ଏବେ ଏଇଥିରେ ଆଡ଼୍ କରିନେବା। 2 ମିନିଟ୍ ଭଲ ଭାବେ କଷି ନେବା। ଏବେ ଭଜା ମୁଣ୍ଡକୁ ପକାଇଦେବା ଏବଂ ଧୀରେ ଧୀରେ ମାଛ ମୁଣ୍ଡ ଗୁଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରିବା। ଖଣ୍ଡ ଖଣ୍ଡ କରି ଭାଙ୍ଗି ସାରିବା ପରେ ଆଉ 2 ମିନିଟ୍ ପାଇଁ କଷି ନେବା ଓ ଏବେ ଡାଲମାର କନସିଷ୍ଟେନ୍ସି ଅନୁଯାୟୀ ପାଣି ଦେଇଦେବା। 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଆମ ଡାଲମା ପ୍ରାୟତଃ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଏଥିରେ ଗରମ ମସଲା ପାଉଡ଼ର ଓ କିଛି ଧନିଆ ପତ୍ର ଦେଇ ଗୋଳାଇ ନେବା। ବର୍ତ୍ତମାନ ଆମର ମାଛ ମୁଣ୍ଡ ଡାଲମା ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଗରମ ଭାତ କିମ୍ବା ରୁଟି ସହିତ ଏହି ଡାଲମାକୁ ଖାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆଉ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ।